Hello friends, welcome to the class. Welcome to our channel Odisha Job Alert. So ସମସ୍ତଙ୍କୁ ଏଇ ଇଂଲିଶର ସେସନ୍ 2 ବା ଡେ 2 ସମସ୍ତଙ୍କୁ welcome, ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ 20 ନମ୍ବର ଯାଏଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ତୁମର OSSC CGL ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ସୋ ଆମେ ସେଇ କ୍ଲାସ୍ଟାକୁ ଏବେ କଣ୍ଟିନ୍ୟୁ କରିବା। 21 number କ୍ୱେଶ୍ଚିନ୍ରୁ ପୁଣି 40 ନମ୍ବର ଯାଏଁ କଣ୍ଟିନ୍ୟୁ କରିବା। ଠିକ୍ ଅଛି ପିଲାମାନେ? ସୋ ଆଉ ଲେଟ୍ ନ କରି କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଇଚ୍ ଅଫ୍ the following direction ତୁମକୁ ଦେଇଦେଇଛି। Each of the following sentence in this section has a blank space and four words or group of words are given after the sentence. Select the most appropriate word or group of word for the blank space and indicate your response on your answer sheets accordingly. ଦେଖ ପିଲାମାନେ, ଏଠି ତ ମୁଁ ସିମ୍ପଲ୍ କଥା ଫିଲ୍ ଇନ୍ the blanks କରିବାକୁ ଦେଇଛି। ଓକେ, ତୁମର ଚାରିଟା ଅପସନ୍ ଅଛି। କେଉଁ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ତୁମର ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ ବା ମୋଷ୍ଟ ରିଲେଭେଣ୍ଟ ହେବ, ତୁମକୁ ସେଇ ଅପସନ୍ଟା ମାରିବାର ଅଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Honesty is dash on his face. Honesty ତା ଇଜ୍ ଲେଖା ହେଇଛି। ଦେଖ ପିଲେ, ଇଜ୍ ପରେ ଆଇଦର ଦୁଇଟା ଜିନିଷ ଆସେ, ଭର୍ବର ING form ହୁଏ, ନହେଲେ ଯଦି ପାସିଭ୍ ଭଏସ୍ରେ ଥିବ ତାହେଲେ ଭର୍ବର ଥାର୍ଡ଼ ଫର୍ମ ହୁଏ। ଏଠି ସେଣ୍ଟେନ୍ସରୁ ଜଣାପଡ଼ିଯାଉଛି ଯେ ଏଇଟା ଗୋଟେ ପାସିଭ୍ ଫର୍ମରେ ଅଛି ବା ପାସିଭ୍ ଭଏସ୍ରେ ଅଛି। ସୋ କ'ଣ ହେଇଯିବ? ଭର୍ବର ଥାର୍ଡ଼ ଫର୍ମ ହେଇଯିବ। ଭର୍ବର ଥାର୍ଡ଼ ଫର୍ମରେ କ'ଣ ଅଛି? ରିଟେନ୍ ଅଛି, ରିଟେନ୍। ଓକେ, ସୋ ଆନ୍ସର୍ କ'ଣ ହେଇଯିବ? Honesty is written on his face. Wrote ହେବନି, ରିଟିଂ ହେବ, ରାଇଟିଂ ହେବନି, ରାଇଟ୍ସ ହେବନି। ବୁଝିଗଲା? ରିଟେନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 22 number question. He lives dash his pen. ଦେଖ ପିଲେ, ଏଇଟା ଫ୍ରେଜାଲ୍ ଭର୍ବର କ୍ୱେଶ୍ଚିନ୍ ଅଛି। ଫ୍ରେଜାଲ୍ ଭର୍ବ, ବହୁତ ଗୋଟେ ଫ୍ରେଜାଲ୍ ଭର୍ବ ତୁମର ଏକ୍ଜାମ୍ରେ ଆସୁଛି, ତୁମ ପାଇଁ ଦରକାର। କିଛି କିଛି ଯେଉଁଗୁଡ଼ାକ ନାଇନ୍ ଟେନ୍ଥରେ ଗ୍ରାମାର ବୁକ୍ରେ ଅଛି, ନାଇନ୍ ଟେନ୍ଥ ଗ୍ରାମାର ବୁକ୍ରେ ଅଛି, ତୁମେ ସେଇଗୁଡ଼ା ମେନଲି ପଢ଼ିଦିଅ। ଓକେ, ତୁମକୁ ବେସିକ୍ ଆଇଡ଼ିଆ ଗୋଟେ ପଳେଇ ଆସିବ। ସୋ ଦେଖିବା ଏଠି କ'ଣ ଅଛି। He lives dash his pen. ଏହାର ଅର୍ଥ କ'ଣ ହେଇପାରେ? He lives dash his pen, ସେ ତା ପେନ୍ ପାଖରେ ରହୁଛି ନା ସେ ତା ପେନ୍ ଉପରେ ଡିପେଣ୍ଡ ହେଇକି ରହୁଛି? ମାନେ ଏଠି ହି ଲିଭ୍ସ ଅଫ୍ ହେବ, ହି ଲିଭ୍ସ ଅଫ୍ ହେବ। ଲିଭ୍ ଅଫ୍ର ମାନେ କ'ଣ ପିଲାମାନେ? ଲିଭ୍ ଅଫ୍ର ମାନେ ହେଲା କୌଣସି ଜିନିଷ ଉପରେ ଡିପେଣ୍ଡ କରିବା, ଡିପେଣ୍ଡ କରିବା ତାଙ୍କର ବୃତ୍ତି ପାଇଁ, ତାଙ୍କର ସୋର୍ସ ଅଫ୍ ଇନକମ୍ ପାଇଁ। ସୋର୍ସ ଅଫ୍ ଇନକମ୍ ପାଇଁ ଯଦି ଆମେ କୌଣସି ଜିନିଷ ଉପରେ ନିର୍ଭର କରୁଛେ ବା ଡିପେଣ୍ଡ କରୁଛେ, ସେଠି ଆମେ ଲିଭ୍ ଅଫ୍ ଫ୍ରେଜାଲ୍ ଭର୍ବକୁ ୟୁଜ୍ କରୁ। ଓକେ, ଏଇଟାକୁ ମନେ ରଖ ଆଉ ନୋଟ୍ କରିକି ରଖିଦିଅ। ଦେନ୍ ଆସିଲା ତୁମର ଆଉ ଫାଷ୍ଟ ଏଠି ଗୋଟେ ଅଛି ଲିଭ୍ ବାଏ। ଏଠି ଲିଭ୍ ବାଏର ଅର୍ଥ କ'ଣ କରିବା ନା ଆଗ୍ରି କରିବା, କୌଣସି ଜିନିଷ ଉପରେ ବା କୌଣସି ପର୍ସନଙ୍କ ଉପରେ ଆଗ୍ରି କରିବା। ଦେନ୍ ଲିଭ୍ ବାଏର ଆଉ ଗୋଟେ ମିନିଂ ବି ହେବ କ'ଣ ନା ଜଣଙ୍କ ସାଇଡ଼୍ରେ ରହିବା, ଜଣଙ୍କ ପାଖରେ ରହିବା। ଓକେ, କ୍ଲୋଜଲି ରହିବା। ଓକେ, ଲିଭ୍ ୱିଥ୍, ଆର ସେଣ୍ଟେନ୍ସ କ'ଣ ହେବ? I am living with my parents, ଏଇଟା ହେବ I am. Show ଏଠି ଯେଉଁ କୋଶ୍ଚିନ୍ ଅଛି ସେଇ ସେନ୍ସ ଅନୁସାରେ ଏଇ ଲିଭ୍ ୱିଥ୍ ବି ହେବନି, ବାଏ ବି ହେବନି, ଲିଭ୍ ଅନ୍ ବି ହେବନି। ଏଇଟାର ସେଣ୍ଟେନ୍ସ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, I am living with my parents. Okay, so ଏଠି ପରଫେକ୍ଟ ଆନ୍ସର୍ ବା ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେଇଯିବ ନା ଅଫ୍ ହେବ। ଲିଭ୍ ଅଫ୍ର ମାନେ ମୁଁ ତୁମକୁ କହିଦେଲି, ଯେତେବେଳେ ଆମେ ଡିପେଣ୍ଡ କରୁଛେ କ'ଣ ନା ସୋର୍ସ ଅଫ୍ ଇନକମ୍ ପାଇଁ ଆମେ କୌଣସି ଜିନିଷ ଉପରେ ଡିପେଣ୍ଡ କରୁଛେ, ସେତେବେଳେ ଆମେ ଲିଭ୍ ଅଫ୍ କରୁ, ଲିଭ୍ ଅଫ୍ କରୁ। ଓକେ, ସୋ ସେ କ'ଣ କରୁଛି ନା ତାର ପେନ୍ରୁ ସେ କିଛି ଲେଖା ଲେଖି କରି ସେ କିଛି ପଇସା ଇନକମ୍ କରୁଛି, ସେଥିପାଇଁ ଏଠି ଆନ୍ସର୍ କ'ଣ ହେଇଯିବ? ଲିଭ୍ ଅଫ୍ ହେଇଯିବ। ଓକେ, ସୋ 22 number answer option D. Next 23, 23 କ'ଣ ଅଛି ଦେଖିବା। Much water has run dash the bridge since then. ଆଚ୍ଛା, ଏଠି ଦେଖ ବ୍ରିଜ୍ କଥା ଉଠିଛି, କେଉଁ ପ୍ରିପୋଜିସନ୍ ଲାଗିବ? ବ୍ରିଜ୍ର ତଳେ ୱାଟର ଯାଉଛି, ମଚ୍ ୱାଟର ଯାଉଛି। ଓକେ, ତାହେଲେ କ'ଣ ହେଇଯିବ? ଅଣ୍ଡର ହେଇଯିବ। ଯେହେତୁ ବ୍ରିଜ୍ ଆସିଲା ତାହେଲେ କ'ଣ ହେଇଯିବ? ଅଣ୍ଡର। ଆମେ ସବୁବେଳେ ଶୁଣିଛେ under the bridge, under the bridge. Okay, so answer କ'ଣ ହେଇଯିବ? ଅଣ୍ଡର ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଓକେ, ଅଣ୍ଡର ଲଗେଇକି ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଦେଉଛି, କ'ଣ ହେବ? The cat is under the table, ମାନେ ସେ ଟଚ୍ କରିନି। ଓକେ, ଟେବୁଲକୁ ଟଚ୍ କରିନି, ଠିକ୍ ଅଛି, ଟେବୁଲକୁ ଟଚ୍ କରିନି। ନେକ୍ସଟ 23 ନମ୍ବର, ଏଇଟା ଇଜି ଥିଲା। 24 ନମ୍ବର, ଏଇଟା ବି ଫ୍ରେଜାଲ୍ ଭର୍ବର କ୍ୱେଶ୍ଚିନ୍ ଅଛି।
ଫ୍ରେଜାଲ୍ ଭର୍ବର କ୍ୱେଶ୍ଚିନ୍ କ'ଣ କହିଛି? The gun dash with a loud noise. କୁହ, ଏଇଟା କ'ଣ ହେବ? ଏଟାର ଆନ୍ସର୍ କ'ଣ ହେବ? ୱେଣ୍ଟ ଅନ୍ ହେବ ନା ୱେଣ୍ଟ ଅଫ୍ ହେବ ନା ୱେଣ୍ଟ ଏବାଉଟ୍ ହେବ ନା ୱେଣ୍ଟ ଆରାଉଣ୍ଡ ହେବ? ୟାର ମେନ୍ ବେସ୍ ଫର୍ମ କ'ଣ ନା ଗୋ, ଗୋ ଅଫ୍। ଗୋ ଅଫ୍ର ଅର୍ଥ କ'ଣ ନା ଏକ୍ସପ୍ଲୋଡ଼ ହେବା। କ'ଣ ହେବା? ଏକ୍ସପ୍ଲୋଡ଼ ହେବା। ତାହେଲେ ଏଠି କେଉଁ ସେନ୍ସରେ ହେଇଯିବ ନା ୱେଣ୍ଟ ଅଫ୍। କ'ଣ ହେଇଯିବ? ୱେଣ୍ଟ ଅଫ୍ ହେବ। ଯେତେବେଳେ ଗନ୍ରୁ ଯେତେବେଳେ ଗୁଳିଟା ବାହାରୁଛି, ସେତେବେଳେ କ'ଣ ହେଉଛି? ଗୋଟେ ଏକ୍ସପ୍ଲୋଜନ୍ ହେଉଛି। କ'ଣ ହେଉଛି? ଗୋଟେ ଏକ୍ସପ୍ଲୋଜନ୍ ହେଉଛି। ତାହେଲେ ଏଠି କ'ଣ ହେଇଛି ଆନ୍ସର୍? ୱେଣ୍ଟ ଅଫ୍ ହେଇଯିବ। କ'ଣ ହେଇଯିବ? Went off. Okay, ସମସ୍ତେ ବୁଝିପାରିଲ ୱେଣ୍ଟ ଅଫ୍ର ମାନେ କ'ଣ? ୱେଣ୍ଟ ଅଫ୍ର ମାନେ ସମସ୍ତେ ବୁଝିପାରିଲ, ଗୋଟେ ଲାଉଡ୍ ନଏଜ୍ ଦେଇକି ଏକ୍ସପ୍ଲୋଜନ୍ଟେ ହେବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ୱେଣ୍ଟ ଅଫ୍ ହେବ। ସମସ୍ତେ ଯେଉଁମାନେ ଜାଣିନ, ତାକୁ ନୋଟ୍ କରିକି ରଖ। ଏଗୁଡ଼ା ବହୁତ ଦରକାର ହେବ। ଏଇ ଛୋଟ ଛୋଟ ଜିନିଷ ବହୁତ ଦରକାର ହେବ, କାହିଁକିନା ଇଏ କୌଣସି ନା କୌଣସି ଇୟର୍ରେ ପ୍ରିଭିୟସ୍ ଇୟର୍ରେ ପଡ଼ିଛି। ଓକେ, ନେକ୍ସଟ। ଆଚ୍ଛା, ନେକ୍ସଟକୁ ଯିବା ପୂର୍ବରୁ ତୁମ ପାଇଁ ଯେମିତିକି ସବୁବେଳେ କହୁଛି, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି। ତୁମ ପାଇଁ ଗୋଟେ ଟେଷ୍ଟ ସିରିଜ୍ ଆମେ ଲଞ୍ଚ କରିସାରିଛୁ, ଯାହାର ପ୍ରାଇସ୍ ₹199 ରଖାହେଇଛି। ଓକେ, ପେପର୍ 1 ପାଇଁ 10ଟା ସେଟ୍ ରଖାହେଇଛି, ପେପର୍ 2 ପାଇଁ 10ଟା ସେଟ୍ ରଖାହେଇଛି। ଯେଉଁମାନେ ଆହୁରି ଡିଟେଲ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇ ନମ୍ବରକୁ କଣ୍ଟାକ୍ଟ କରି ତୁମେ ସବୁ ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି ପିଲାମାନେ? ଆଉ ତୁମର ଫାଷ୍ଟ ଭିଡ଼ିଓରେ ଯେମିତି ମୁଁ ଡିସ୍କସନ୍ କରିଥିଲି କି ଇଂଲିଶ କେମିତି ତୁମେ ପଢ଼ିବ, ଇଂଲିଶ କେଉଁ ବହିରୁ ପଢ଼ିବ, କେମିତି ପ୍ରାକ୍ଟିସ୍ କରିବ, ସେସବୁ ବିଷୟରେ ବି ତୁମକୁ ଫାଷ୍ଟ ଭିଡ଼ିଓରେ କହିସାରିଛି। ଯେଉଁମାନେ ସେ ଫାଷ୍ଟ ଭିଡ଼ିଓରେ ଦେଖିନ, ଫାଷ୍ଟ ଭିଡ଼ିଓଟାକୁ ଦେଖିନ, ସେଥିରେ ମୁଁ କମ୍ପ୍ଲିଟ୍ ଷ୍ଟ୍ରାଟେଜି ତୁମକୁ କହିଛି, କେମିତି ତୁମେ ସ୍କୋର କରିପାରିବ 20 ଆଉଟ୍ ଅଫ୍ 20, ସେ ବିଷୟରେ କହିଛି। ନିଶ୍ଚିନ୍ତ ସେ ଭିଡ଼ିଓଟାକୁ ଦେଖ। Okay, so next question, 25 number question. They fought dash the last man in the army. ଆଚ୍ଛା, କୁହ ଏଇଟା କ'ଣ ହେବ? They fought dash the last man. Last man ମାନେ ଶେଷ ଯାଏଁ ଲଢ଼ିଲେ, ଶେଷ ଲୋକ ଯାଏଁ ଲଢ଼ିଲେ, ଶେଷ ଲୋକ ଯାଏଁ ଲଢ଼ିବା। ଏଠି କ'ଣ ହୁଏ? ଏଠି କେଉଁ ଫ୍ରେଜାଲ୍ ଭର୍ବ ହୁଏ? ଫଟ୍ ଟୁ। କ'ଣ ହେବ? ଫଟ୍ ଟୁ। କ'ଣ ହେବ? ଫଟ୍ ଟୁ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ। They fought to the last man. They fought to the last man in the army. ଆର୍ମିର ଶେଷ ଲୋକ ପର୍ଯ୍ୟନ୍ତ ସିଏ ଲଢ଼ିଲେ। ବୁଝିହେଲା? ତାହେଲେ ଫଟ୍ ଟୁ ହେବ। ଓକେ, ନେକ୍ସଟ 26। ଆଚ୍ଛା, keep him dash arm's length. Arm's length. Keep him at arm's length. Keep him at arm's length. କାହିଁକି ଆଟ୍ ଆର୍ମସ୍ ଲେନ୍ଥ ହେଲା? ଆର୍ମସ୍ ଲେନ୍ଥ ମାନେ ତୁମ ହାତର ଲେନ୍ଥ କେତେ, ମାନେ ବହୁତ ପାଖ। ତାହେଲେ ସେ କହୁଛି ତାଙ୍କୁ ବହୁତ ପାଖରେ ରଖାଯାଇଛି, ପାଖରେ ରଖ। ଆଟ୍ ଆର୍ମସ୍ ଲେନ୍ଥ ମାନେ କ'ଣ ହେଇଛି? ବେଶୀ ଦୂରରେ ରଖାଯାଇନି, ପାଖାପାଖି ରଖାଯାଇଛି। ଓକେ, ତାହେଲେ ଯେମିତି ମୁଁ ମନେକର କହିବି କି ମନେକର ମୋର ଗ୍ରାଜୁଏସନ୍ ସରିଗଲା, କଲେଜ ସରିଗଲା, ମୋର ଜବ୍ ହେଇଗଲା। ଜବ୍ ହେଇଗଲେ ବି ମୁଁ ମୋର ସ୍କୁଲ ସାଙ୍ଗମାନଙ୍କୁ ପାଖରେ ରଖିଛି, ମାନେ କଣ୍ଟାକ୍ଟରେ ଅଛି। ମୁଁ ତାଙ୍କୁ କ'ଣ କରିଛି? କିପ୍ ଆଟ୍ ହେବ, କିପ୍ ଆଟ୍ ହେବ, କିପ୍ ଆଟ୍ ଆର୍ମସ୍ ଲେନ୍ଥ। ଏଇଟା ଗୋଟେ ଇଡ଼ିୟମ୍ ଟାଇପ୍ର, ମାନେ ଗୋଟେ ଲୋକବାଣୀ ଟାଇପ୍ର ହେଲା। ବୁଝିଗଲା? ନେକ୍ସଟ 26। ଏଟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ମାନେ ଆଟ୍ ହେଇଯିବ। 27। ଆଚ୍ଛା, he succeeded dash. He succeeded dash. ଦେଖ, ଏଠି ସେମିତି ଫାଷ୍ଟ ତୁମର ଇନଷ୍ଟ୍ରକ୍ସନ୍ ଲେଖା ହେଇଥିଲା ଗୋଟେ ୱାର୍ଡ଼ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼, ତାକୁ ଆମେ ଫିଲ୍ ଇନ୍ the blanks କରିବା। ହି ସକ୍ସିଡେଡ୍ ଡ୍ୟାସ୍ କୁହ। ଅପସନ୍ ଏ ଅଛି ଅନ୍ ହିମସେଲ୍ଫ, ଅପସନ୍ ବି ଅଛି by himself, option C in the long run, on the long run. ଦେଖ ପିଲେ, ଏଠି ଏଇଟା ଟିକେ କନଫ୍ୟୁଜିଂ ଟାଇପ୍ର ଅଛି। ଏଠି ଆନ୍ସର୍ ପ୍ରାୟ ପିଲାଙ୍କର ମେ ବି ଆସୁଥାଇପାରେ ହି ସକ୍ସିଡେଡ୍ ବାଇ ହିମସେଲ୍ଫ। ଏଇଟା ହେଇପାରେ, କିନ୍ତୁ ଏଇଟା 100% ଠିକ୍ ନୁହେଁ, 100% ଠିକ୍ ନୁହେଁ। ଓକେ, ମୋଷ୍ଟ ଆପ୍ରୋପ୍ରିଏଟ୍ ନୁହେଁ। ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ ଏଠି he succeeded in the long run. He succeeded in the long run. Actually ଏଇ ଯେଉଁ ଇନ୍ the long run, ଏଇଟା ଗୋଟେ adverbial clause, adverbial phrase, sorry, adverbial phrase. Okay, clause, phrase ଏଗୁଡ଼ା ତୁମର ସବୁ ସିଲାବସ୍ରେ ମେନସନ୍ ଅଛି। ୟାର ଅର୍ଥ କ'ଣ ପିଲେ? ୟାର ଅର୍ଥ କ'ଣ? ଇନ୍ the long run ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଇଭେଞ୍ଚୁଆଲି। ୟାର ଅର୍ଥ କ'ଣ? ଇଭେଞ୍ଚୁଆଲି। ଇଭେଞ୍ଚୁଆଲି। ଆର ଆନ୍ସର୍ ହେଇଯିବ ତାହେଲେ କ'ଣ? He succeeded in the long run. ତାହେଲେ option C should be the right answer. ଆଉ ସବୁଠୁ ପରଫେକ୍ଟ ଆନ୍ସର୍ ହେବ ଏଇଟା। ବାଇ ହିମସେଲ୍ଫ ହେଇପାରେ, କିନ୍ତୁ 100% ଠିକ୍ ନୁହେଁ। ହି ସକ୍ସିଡେଡ୍ ବାଇ ହିମସେଲ୍ଫ, ହଁ, ଠିକ୍ ଲାଗୁଛି, କିନ୍ତୁ ଯଦି ଏଇଟା ନଥାନ୍ତା, ଇନ୍ the long run ନଥାନ୍ତା, ଅନ୍ the long run ତ ହୁଏନି, ଯଦି ନଥାନ୍ତା ତାହେଲେ ଆମେ ଏଇଟାକୁ ମାରିଥାନ୍ତେ। ନେକ୍ସଟ 28 ନମ୍ବର କ୍ୱେଶ୍ଚନକୁ ଯିବା। ହେଲା, have you ever tried dash a coconut tree? Have you ever tried dash a coconut tree? ତାହେଲେ ଦେଖ ପିଲେ, ଏଠି ଯେଉଁ ହାଭ୍ ଲାଗିଛି, ଦେଖ, ନର୍ମାଲି ତୁମେ ଭର୍ବ ଜାଣିଛ, helping verb, main verb. Okay, ତାହେଲେ ଦେଖ, ଏଠି ହାଭ୍ଟା କେଉଁ ଭର୍ବ ହିସାବରେ ୟୁଜ୍ ହେଇଛି ଆଣ୍ଡ ଟ୍ରାଏଡ୍ଟା କେଉଁ ଭର୍ବ ହିସାବରେ ୟୁଜ୍? ଏଠି ହାଭ୍ଟା ହେଲ୍ପିଂ ଭର୍ବ ହିସାବରେ ୟୁଜ୍ ହେଇଛି ଆଣ୍ଡ ଟ୍ରାଏଡ୍ଟା କେଉଁ ହିସାବରେ ୟୁଜ୍ ହେଇଛି ନା ମେନ୍ ଭର୍ବ ହିସାବରେ ୟୁଜ୍ ହେଇଛି। ଓକେ, ତାହେଲେ ଭର୍ବ ପରେ ସେଣ୍ଟେନ୍ସରେ କ'ଣ ରୁହେ? ନର୍ମାଲି କ'ଣ ରୁହେ ନା ଗୋଟେ ଅବଜେକ୍ଟ ରୁହେ। କ'ଣ ରୁହେ? ଗୋଟେ ଅବଜେକ୍ଟ ରୁହେ। ସୋ ଏଠି ଏଇ ସେନ୍ସରେ କ'ଣ ହେବ? କ୍ଲାଇମ୍ବିଂ ହେବ ନା ଟୁ କ୍ଲାଇମ୍ବ ହେବ ନା ଗୋଇଂ ଅନ୍ ହେବ, ଗୋଇଂ ଅପ୍ ହେବ? Tried, going on, going up ତ କେବେ ବି ହେବ ନାହିଁ। ଏଇ ଦୁଇଟା ତ କେବେ ବି ହେବ ନାହିଁ। ସୋ ଏଠି କ'ଣ ହେବ? Have you ever tried dash a coconut tree? Either climbing ହେବ ନହେଲେ ଟୁ କ୍ଲାଇମ୍ବ ହେବ। ତାହେଲେ ଦେଖ, ଏଠି ଆନ୍ସର ହେଇଯିବ କ'ଣ? ଏଠି ଆନ୍ସର ହେଇଯିବ କ୍ଲାଇମ୍ବିଂ ହେଇଯିବ। କ'ଣ ଆନ୍ସର ହେଇଯିବ? କ୍ଲାଇମ୍ବିଂ ହେଇଯିବ। କାହିଁକି ବି ତ ମୁଁ କହିଦେଉଛି, ଏଠି କ୍ଲାଇମ୍ବିଂଟା କେଉଁ ସେନ୍ସରେ ୟୁଜ୍ କରାହେଇଛି। ଏଠି କ୍ଲାଇମ୍ବିଂଟା ପିଲାମାନେ କେଉଁ ସେନ୍ସରେ ୟୁଜ୍ କରାହେଇଛି? ଏଠି ଜେରଣ୍ଡ ସେନ୍ସରେ ୟୁଜ୍ କରାହେଇଛି। କାହିଁକିନା ଏଠି ଭର୍ବ ପରେ ତାକୁ ଗୋଟେ ଅବଜେକ୍ଟ ଦରକାର। ଏଠି କ'ଣ ହେଇଛି? ଜେରଣ୍ଡ ସେନ୍ସରେ ଏଠି ତାକୁ ୟୁଜ୍ କରାହେଇଛି। ତାହେଲେ ଆନ୍ସର କ'ଣ ହେଇଯିବ? କ୍ଲାଇମ୍ବିଂ ହେବ। ଟୁ କ୍ଲାଇମ୍ବିଂ ହେବ ନାହିଁ, ଟୁ କ୍ଲାଇମ୍ବିଂ ବି ହେବ ନାହିଁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯେଉଁମାନେ ଏଇସବୁ ପଏଣ୍ଟ କିଛି କିଛି ଜାଣିନ, ତାକୁ ତୁମେ କ'ଣ କର ନା ଗୋଟେ ଖାତାରେ ନୋଟ୍ କରିକି ରଖ। ଏଇ ସେନ୍ସରେ ଏଇଟା ହେଉଛି, ଏଇ ସେନ୍ସରେ ଏଇଟା ହେଉଛି, ଏଇସବୁ କଥାକୁ ନୋଟ୍ କରିକି ରଖ। ଓକେ, 29 ନମ୍ବର କ୍ୱେଶ୍ଚିନ୍କୁ ଯିବା। He is a man dash means. ଏଇଟାକୁ ଜଣେ ଢାବା ମାରିଦେଲେ ବି ଠିକ୍ କରିଦେବ। He is a man of means. He is a man of means. ଏଇଟା ଗୋଟେ କ'ଣ ଆମର ଯେଉଁ ଇଡ଼ିୟମ୍ ଟାଇପ୍ର ଗୋଟେ ହେଲା। He is a man of means. Man of means ମାନେ ତା ପାଖରେ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଅଛି, ୱେଲ୍ଦି, ସେ ଲୋକଟା ୱେଲ୍ଦି। ଓକେ, ସେ ଲୋକଟା କ'ଣ? Wealthy, rich. Man of means, man of means, ତାର ଅର୍ଥ ରିଚ୍ ହେଇପାରେ, ୱେଲ୍ଦି ହେଇପାରେ। ଓକେ, ହଁ, ତ ଏଇ ସେନ୍ସରେ ଆମେ କ'ଣ ଲଗାଉ? ମ୍ୟାନ୍ ଅଫ୍ ମିନ୍ସ। ଏଟାକୁ ସମସ୍ତେ ମନେ ରଖିବ, man of means. Next, 30 number question. He dislikes dash punish his friends. He dislikes dash punish his friends. ତାହେଲେ ଏଠି କ'ଣ ହେବ ଆନ୍ସର କୁହ? Have two ନା ହାଭିଂ ଟୁ ନା ଫର୍ ନା ରିଗାର୍ଡ଼ିଂ? ଦେଖ, ଆମେ ଅପସନ୍ ଏଲିମିନେଟ୍ କରିବା। He dislikes for punish his friends, ଏଇଟା ତ କେବେ ବି ହେବନି। He dislikes regarding punish his friends, ଏଇଟା ବି ହେବ ନାହିଁ। ତାହେଲେ କ'ଣ ହେବ? ଆଇଦର ଏ ହେବ ନହେଲେ ବି ହେବ। ତାହେଲେ ଏଇଟା କ'ଣ ହେବ କୁହ? ଆନ୍ସର କ'ଣ ହେବ? ଏଠି ବି ସେଇ ଜେରଣ୍ଡ କନସେପ୍ଟ ଆସିବ। ଏଠି ବି ସେଇ କ'ଣ ଆସିବ? ଜେରଣ୍ଡ କନସେପ୍ଟ ଆସିବ। ଏଠି ଯେହେତୁ ଏଇଟା ମେନ୍ ଭର୍ବ ହିସାବରେ କାମ କରୁଛି, ତାପରେ କ'ଣ ଆସିବ? ଅବଜେକ୍ଟ ସେନ୍ସ ଆସିବ। ତାହେଲେ କ'ଣ ହେଇଯିବ? Have ହେବ ନା ହାଭିଂ ଟୁ ହେବ? ହାଭିଂ ଟୁ ହେବ। କ'ଣ ହେବ? ହାଭିଂ ଟୁ। ଅପସନ୍ ଏ ହେବନି, ଅପସନ୍ ବି ହେବ। Having to. He dislikes having to punish his friends. ହେଲା, ତାହେଲେ ହାଭିଂଟା ଏଠି କେଉଁ ସେନ୍ସରେ ୟୁଜ୍ କରାଯାଇଛି ନା ଜେରଣ୍ଡ ସେନ୍ସରେ ୟୁଜ୍ କରାଯାଇଛି, ବା ଏଟାକୁ ଆମେ ଅବଜେକ୍ଟ ୱେରେ ବି ଦେଖିପାରିବା। ଓକେ, ନେକ୍ସଟ 31। ଆଚ୍ଛା, 31 and 32 number question. ଏଠି କ'ଣ କହିଛି? ସ୍ପଟିଂ ଦ ଏରର। ଏଠି ତୁମକୁ ସେଣ୍ଟେନ୍ସରେ, ଏଠି ତୁମେ ପଢ଼ିଦେବ, ଏଠି ସେଣ୍ଟେନ୍ସରେ ଚାରିଟା ତୁମର ପାର୍ଟ ଅଛି, ଏ, ବି, ସି, ଡି, ଆଉ ତୁମକୁ ସେଇ ପାର୍ଟରୁ ଏରର ଖୋଜିବାକୁ ଅଛି। ଦେଖ ପିଲେ, ଏରର ଖୋଜିବା ପାଇଁ ତୁମକୁ ଇଂଲିଶର ଅଲ୍ ଓଭର ନଲେଜ ଟିକେ ଟିକେ ଥିବା ଦରକାର, ଯେମିତିକି ମ୍ୟାକ୍ସିମମ୍ କେସ୍ରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଦେନ୍ ହେଲା ପ୍ରିପୋଜିସନ୍, ଓକେ, ତାପରେ ଆଡ଼ଭର୍ବ, ନାଉନ୍, ପ୍ରୋନାଉନ୍, ଏଇସବୁ ଜିନିଷ ବିଷୟରେ ତୁମର ବେସିକ୍ସ ନଲେଜ ଥିବା ଦରକାର। ଓକେ, ତାହେଲେ ତୁମେ ଏରରଟାକୁ ଫାଇଣ୍ଡ ଆଉଟ୍ କରିପାରିବ। ସୋ 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Everything is going well. ତୁମକୁ ଖୋଜିବାର ଅଛି ଯେ କେଉଁ ପାର୍ଟରେ ଏରର ଅଛି, ଏ ପାର୍ଟରେ ନା ବି ପାର୍ଟରେ ନା ସି ପାର୍ଟରେ। ଯଦି ଏରର ନାହିଁ, ତାହେଲେ ନୋ ଏରର ମାରିବ। ଓକେ, ସୋ ଦେଖିବା। Everything is going well, we did not have any problem. ଦେଖ, ସେଣ୍ଟେନ୍ସଟାକୁ ବୁଝିବା। Everything is going well, ତାହେଲେ କେଉଁ ସେନ୍ସରେ ଅଛି, କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି। ଏଭ୍ରିଥିଙ୍ଗ is going, ସବୁ ଭଲରେ ଚାଲୁଛି। We did not have ଏଠି ଦେଇଦେଲା। We did not have କେମିତି ହେବ? ଯଦି ପ୍ରେଜେଣ୍ଟ ଟେନ୍ସରେ ଚାଲିଛି, ତାହେଲେ ପାରାଲାଲି ପ୍ରେଜେଣ୍ଟ ଟେନ୍ସରେ ହିଁ ଚାଲିବ ସେଣ୍ଟେନ୍ସଟା। ତାହେଲେ ଏଠି କ'ଣ we did not ଜାଗାରେ କ'ଣ ହେଇଥାନ୍ତା? We do not have ହେଇଥାନ୍ତା। ତାହେଲେ କେଉଁଠି ଭୁଲ ହେଇଗଲା? ଅପସନ୍, ସରି, ଆମର ପାର୍ଟ ବିରେ ଭୁଲ ହେଇଗଲା। Everything is going well, we do not have any problem, ଠିକ୍ ଆନ୍ସର୍ ହେବ। ବୁଝିଗଲା? କେଉଁଠି ଏରର ଥିଲା ସେଇଟାକୁ ବୁଝିଗଲା। ଯେହେତୁ ପ୍ରେଜେଣ୍ଟ ଟେନ୍ସରେ ଥିଲା, ଏଠି ବି କଣ୍ଟିନ୍ୟୁଲି ପ୍ରେଜେଣ୍ଟ ଟେନ୍ସ ହେବ। Then Labanya has not gone to work yesterday. ଏଇଟା ବି ସିମ୍ପଲ୍ କଥା ଅଛି। ଯେହେତୁ ଏଠି ଏଷ୍ଟରଡେ କଥା କହିଛି, ତାହେଲେ ଏଇଟା କେଉଁ କଥାକୁ ବୁଝେଇବ ନା ପାଷ୍ଟ ଟେନ୍ସକୁ ବୁଝେଇବ, ଅତୀତ କାଳକୁ ବୁଝେଇବ। ତାହେଲେ ଏଠି ହାଜ୍ not ଜାଗାରେ କ'ଣ ଆମେ ୟୁଜ୍ କରିବା? ହାଡ୍ not use କରିବା। କ'ଣ ୟୁଜ୍ କରିବା ନା ହାଡ୍ not use କରିବା। ତାହେଲେ କ'ଣ ହେଇଯିବ? ଫାଷ୍ଟ ପାର୍ଟରେ, ମାନେ ଏ ପାର୍ଟରେ ଭୁଲ ଅଛି। ସମସ୍ତେ ବୁଝିପାରିଲ? ଯେହେତୁ ସରି ପିଲେ, ଏଠି ହାଡ୍ not ହେବନି, ହାଡ୍ not ହେବନି। ଏଠି ଯେହେତୁ ଏଷ୍ଟରଡେ ଅଛି, ମୋର ମିଷ୍ଟେକ୍ ହେଇଗଲା। ଏଷ୍ଟରଡେ ମୁଁ ତାକୁ ମାଇଣ୍ଡରେ ରଖିନି। ଯେହେତୁ ଏଠି ଏ ପାର୍ଟରେ ଭୁଲ ହେବ, କିନ୍ତୁ ଯେହେତୁ ଏଠି ଏଷ୍ଟରଡେ ଅଛି, ଏଷ୍ଟରଡେ ଯେତେବେଳେ ଲାଗିଥିବ ତୁମର ସିମ୍ପଲ୍ ପାଷ୍ଟ ୟୁଜ୍ ହେବ। ଯେତେବେଳେ ତୁମର ଏଷ୍ଟରଡେ ଲେଖିଦେଉଛି, ଏଷ୍ଟରଡେ ଯେତେବେଳେ ଲାଗିଥିବ ସେତେବେଳେ କେଉଁ ଟେନ୍ସ ୟୁଜ୍ ହେବ ନା ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ କୁହ, ପାଷ୍ଟ ସିମ୍ପଲ୍। ଏଇଟା କ'ଣ ହେବ? Did not ଗୋ ହେବ। କ'ଣ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲାବଣ୍ୟା did not ଗୋ ହେଇଯିବ। ଏଇଟା କ'ଣ ହେଇଯିବ? Did not ଗୋ ହେଲା, କାହିଁକିନା ଏଷ୍ଟରଡେ ଅଛି। ଏଷ୍ଟରଡେ ଥିଲେ ତୁମର ସିମ୍ପଲ୍ ପାଷ୍ଟ ହେବ। ଏଟାକୁ ସବୁବେଳେ ମାଇଣ୍ଡରେ ରଖିଥିବ। ନେକ୍ସଟ 33 ଆଣ୍ଡ 34 ଦେଖିବା କ'ଣ ଅଛି। Look, the boy over there wears the same sweater as you. ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ମାରିକି ରଖ। ଏଇଟା ପ୍ରାୟ ପିଲା ବୁଝିପାରିବେନି, ଟିକେ ଚେଷ୍ଟା କର ବୁଝିବା ପାଇଁ। Look, the boy over there wears the same sweater as you. ଦେଖ ପିଲାମାନେ, ଏଇ ସେଣ୍ଟେନ୍ସରେ ମ୍ୟାକ୍ସିମମ୍ ପିଲାଙ୍କୁ ଲାଗୁଥିବ ସେ ସେଣ୍ଟେନ୍ସଟା ଠିକ୍ ଅଛି, ନୋ ଏରର୍ ମାରିଦେବା ହେଲା। ତାହେଲେ ଦେଖ, ଏଠି ତୁମର ପ୍ରୋନାଉନ୍ କଥା ଆସିବ। ପ୍ରୋନାଉନ୍ ବିଷୟରେ ତୁମର କିଛି କିଛି କନସେପ୍ଟ ଥିବା ଦରକାର। ପ୍ରୋନାଉନ୍ର ଓଡ଼ିଆ କ'ଣ କରିବେ? ପ୍ରୋନାଉନ୍ର ଓଡ଼ିଆ ହେଲା ସର୍ବନାମ। ଏଠି ଯେଉଁ you use କରାହେଇଛି, ଏଇଟା କେଉଁ ପ୍ରୋନାଉନ୍ ୟୁଜ୍ କରାହେଇଛି? ଏଠି ଯେଉଁ ୟୁଟା, ଏଇଟା ହେଲା ଅବଜେକ୍ଟ ପ୍ରୋନାଉନ୍। ଏଇଟା କେଉଁ ପ୍ରୋନାଉନ୍ ନା ଅବଜେକ୍ଟ ପ୍ରୋନାଉନ୍। କିନ୍ତୁ ଏଠି ଆମର ଅବଜେକ୍ଟ ପ୍ରୋନାଉନ୍ର କିଛି ସେନ୍ସ ଆସୁନି। ଏଠି ଆମକୁ ପଜେସିଭ୍ କେସ୍ରେ ୟୁଜ୍ କରିବାକୁ ପଡ଼ିବ। କେଉଁ କେସ୍ରେ? Possessive, POSSESSIVE, possessive case. Possessive କେସ୍ରେ ଆମେ ୟୁଟାକୁ କେମିତି ୟୁଜ୍ କରୁ ନା ୟୋର୍ସ ୟୁଜ୍ କରୁ। କ'ଣ ୟୁଜ୍ କରୁ? ୟୋର୍ସ ୟୁଜ୍ କରୁ। ତାହେଲେ ଆନ୍ସର୍ କ'ଣ ହେଇଯିବ? Look, the boy over there wears the same sweater as yours ହେଇଯିବ ରାଇଟ୍ ଆନ୍ସର୍, ଆଜ୍ ୟୋର୍ସ। ତାହେଲେ କେଉଁ ପାର୍ଟରେ ଏରର୍ ଅଛି? ସି ପାର୍ଟରେ ଏରର୍ ଅଛି। ସମସ୍ତେ ବୁଝିପାରିଲ? ଏଇଟାକୁ ବି ଟିକେ ନୋଟ୍ ଡାଉନ୍ କରିକି ରଖ ଏବଂ ତୁମେ ବହି ଖୋଲିକି ପ୍ରୋନାଉନ୍ ବିଷୟରେ ଆଉ ଟିକେ ପଢ଼ିଦେବ ହେଲା। ପ୍ରୋନାଉନ୍ ତାର ଯେଉଁ type of pronoun, object pronoun, possessive କେସ୍ରେ କ'ଣ ହେଉଛି, ପଜେସିଭ୍ ପ୍ରୋନାଉନ୍, ଏସବୁ କଥା ବି ଆଉ ଥରେ ଆଉ ଥରେ ଟିକେ ଡିଟେଲ୍ସ ଜାଣିଦେବ। ମୁଁ ତୁମକୁ ଏଠି ଖାଲି MCQ discussion କରେଇବି ଆଉ ତା ବାଦେ ତାର କିଛି କିଛି ଡିଟେଲ୍ସ ତୁମକୁ କହିଦେବି। ଯଦି ଏନେ ସବୁ ଯାକ ଏନେ ପ୍ରୋନାଉନ୍ ପଢ଼େଇବି କି ଟୋଟାଲ୍ ପଢ଼େଇବି, ତାହେଲେ ବହୁତ କ୍ଲାସ୍ ଆମର ଲସ୍ ହେବ, କାହିଁକିନା ଟାଇମ୍ ଆଉ ନାହିଁ। ତୁମର ଯେମିତି ନୋଟିସ୍ କାଲି ଆସିଛି ଏରି ହେଲା, OSSର ଗୋଟେ ନୋଟିସ୍ଟେ ଆସିଛି ଏରି, ତୁମର 11th ଅକ୍ଟୋବରରେ ଏକ୍ଜାମ୍ ହେବ ହେଲା। 3 ତାରିଖରୁ, I think 3 ତାରିଖରୁ ତୁମର ଆଡ଼ମିଟ୍ କାର୍ଡ଼ ଆସିବ ହେରି, 11 ନଭେମ୍ବରରୁ ତୁମର ଏକ୍ଜାମ୍ ହେବ। ସୋ ବହୁତ କମ୍ ଦିନ ରହିଲା, ଆଉ ମାତ୍ର ୱାନ୍ ମନ୍ଥ କହିଲେ ଚଳେ, 30 ଦିନ ରହିଲେ କହିଲେ ଚଳେ, ଆଉ ଅଳ୍ପ ଦିନ ରହିଲା। ଯଦି ତା ଭିତରେ ମୁଁ ତୁମକୁ ଥିଓରି ପାର୍ଟ ପଢ଼େଇବି, ତାହେଲେ ତୁମର ବହୁତ ଟାଇମ୍ ଲସ୍ ହେବ। ସେଥିପାଇଁ ତୁମର ମୁଁ MCQs ୱେରେ ଏମିତି କୋଶ୍ଚିନ୍ସ କରାଉଛି, ଯେମିତି ତୁମର ଥିଓରି ପାର୍ଟଟା ରିଭିଜନ୍ ହେଇଯିବ, ସେଇଟାକୁ ତୁମେ ଆରାମସେ ରିଭାଇଜ୍ କରିପାରିବ ଆଉ ତୁମର MCQs ଦ୍ୱାରା ପ୍ରାକ୍ଟିସ୍ ମଧ୍ୟ ହେଇପାରିବ। ଓକେ, ଦେନ୍ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। ଏଟା ହେଲା 34। It begins to turn dark, shall I switch on the lights? ଆଚ୍ଛା, ଏଇଟା ବି ବଢ଼ିଆ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ ଦେଖ, ଏଇଟା କେଉଁ ସେଣ୍ଟେନ୍ସ ଅଛି? ଏଇଟା କ୍ୱେଶ୍ଚିନ୍ସ ଅଛି, ଏଇଟା କ୍ୱେଶ୍ଚିନ୍ ମାର୍କ ଅଛି, ମାନେ ଏଇଟା କ୍ୱେଶ୍ଚିନ୍ ପଚାରିଛି। It begins to dark, shall I switch on the lights? ଏମିତି ହୁଏନି, ଏଇଟା ଗ୍ରାମାଟିକାଲି ଇନକରେକ୍ଟ ପିଲେ। ସୁଇଚ୍ ଅନ୍ the lights ହୁଏ କେତେବେଳେ ନା ଯେତେବେଳେ ପଜିଟିଭ୍ ସେଣ୍ଟେନ୍ସ ଥିବ, ଯେତେବେଳେ ଆଫର୍ମେଟିଭ୍ ସେଣ୍ଟେନ୍ସ ଥିବ, ସେତିକି ବେଳେ କ'ଣ ହୁଏ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ତୁମେ କହିପାର, ସେତିକି ବେଳେ କ'ଣ ହୁଏ ନା ସୁଇଚ୍ ଅନ୍ the lights ହେବ। ଯେତେବେଳେ କୋଶ୍ଚିନ୍ସ ପଚାରିବ, ସେତେବେଳେ କ'ଣ ହେବ ନା ସୁଇଚ୍ ଦ ଲାଇଟ୍ସ ଅନ୍ ହେଇଯିବ। କ'ଣ ହେଇଯିବ? ସୁଇଚ୍ ଦ ଲାଇଟ୍ସ ଅନ୍ ହେଇଯିବ। ଏଇଟା କେତେ କାହିଁକି ହେଲା ନା କୋଶ୍ଚିନ୍ ସେଣ୍ଟେନ୍ସ ପାଇଁ। ଏଇଟା କାହିଁକି ହେଲା? ଯେହେତୁ କୋଶ୍ଚିନ୍ ଅଛି, ସେଥିପାଇଁ କରେକ୍ଟ ସେଣ୍ଟେନ୍ସ କ'ଣ ହେଇଯିବ? ସୁଇଚ୍ ଦ ଲାଇଟ୍ସ ଅନ୍ ହେଲା। ବୁଝିପାରିଲ? ଏଇଟାକୁ ତୁମେ ବି ନୋଟ୍ କରିକି ରଖିପାରିବ। ଠିକ୍ ଅଛି। ଏଇଟା ହେଲା ଗ୍ରାମାଟିକାଲ କରେକ୍ଟ, ଏଇଟା ହେଲା ଇନକରେକ୍ଟ, ଏଇଟା ହେବନି। ନେକ୍ସଟ 35 ଆଣ୍ଡ 36 ଦେଖିବା କ'ଣ ଅଛି। Raman and Mitali have been married for 20 years. Raman and Mitali have been married for 20 years. ଏଇଟା କେଉଁ ଟେନ୍ସରେ? ସରି, କେଉଁ ଟେନ୍ସ ନୁହେଁ ତ ଛାଡ଼, କେଉଁ ଆମର ଆକ୍ଟିଭ୍ ଭଏସ୍ରେ ଅଛି ନା ପାସିଭ୍ ଭଏସ୍ରେ ଅଛି? ଫାଷ୍ଟ କୁହ, ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି ନା ଆମର ପାସିଭ୍ ଭଏସ୍ରେ ଅଛି? Have been married ଲାଗିଛି ମାନେ ଏଇଟା କ'ଣ ଅଛି? ପାସିଭ୍ରେ ଅଛି। ତାହେଲେ ଆନ୍ସର୍ ଏଠି କ'ଣ ହେବ କୁହ? କେଉଁ ପାର୍ଟରେ ଏରର୍ ଅଛି? Raman and Mitali have been married for 20 years, ଏଇ ସେଣ୍ଟେନ୍ସରେ କୌଣସି ପ୍ରକାର ଭୁଲ ନାହିଁ, ମାନେ କିଛି ବି ଏଠି ଏରର୍ ନାହିଁ। ତେଣୁ ଏହାର ଆନ୍ସର୍ ହେଇଯିବ ନୋ ଏରର୍, ମାନେ ଅପସନ୍ ଡି ହେଇଯିବ। ଡି, ଯଦି ନୋ ଏରର୍ ଥିବ ଅପସନ୍ରେ, ସେଇଟାକୁ ତୁମେ ମାରିକି ଆସିବ। ଏଥିରେ କୌଣସି ବି ଭୁଲ ନାହିଁ, କିଛି ବି ଏରର୍ ଏଠି ନାହିଁ। ଓକେ, ଦେନ୍ ଦେଖିବା next. I have played Basketball for past 3 years. ଦେଖ ପିଲେ, ଯେତେବେଳେ ଆମର ଏଇଭଳିଆ ସେଣ୍ଟେନ୍ସ ଥାଏ, for past 3 years, for past 3 weeks, ଏଇଭଳିଆ ସେଣ୍ଟେନ୍ସରେ କ'ଣ ୟୁଜ୍ ହୁଏ? I have been playing. କ'ଣ ହେଇଯିବ? I have been playing ହେଇଯିବ। କ'ଣ ହେଇଯିବ? ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା। I have been playing, I have been playing ହେଇଯିବ। I have been playing, I have been playing basketball for the last 3 hours. ମୁଁ ଖେଳି ଆସୁଛି, ମୁଁ ଖେଳି ଆସୁଛି। ଲାଷ୍ଟ 3 ଘଣ୍ଟା ହେଲାଣି ମୁଁ ଖେଳି ଆସୁଛି, ମାନେ ମୁଁ ଏବେ ବି ଖେଳୁଛି, ମାନେ ମୁଁ ଏବେ ବି ଖେଳୁଛି। ଓକେ, ତାହେଲେ ଆନ୍ସର୍ କ'ଣ ହେଇଯିବ? କେଉଁ ପାର୍ଟରେ ଏରର୍ ଥିଲା ଏଠି? I have played, ଏଇ ପାର୍ଟରେ ଏରର୍ ଥିଲା। ଓକେ, ନେକ୍ସଟ 37 କ୍ୱେଶ୍ଚିନ୍କୁ ଯିବା। 37 କ୍ୱେଶ୍ଚିନ୍ କ'ଣ ଅଛି? Jamila had a book in front of her, but she did not read it, but she did not read it. ଏଠି ବି ପିଲାମାନେ ତୁମେ ଯଦି ଦେଖିବ, କୌଣସି ପ୍ରକାର ଏରର୍ ନାହିଁ। Jamila had a book, ତା ପାଖରେ ଗୋଟେ ବହିଟେ ଥିଲା, ଇନ୍ ଫ୍ରଣ୍ଟ ଅଫ୍ କେଉଁଠି? ତା ଆଗରେ ଗୋଟେ ବହିଟେ ଥିଲା, but she did not read it, କିନ୍ତୁ ସେ ବହିଟାକୁ ପଢ଼ିଲା ନାହିଁ। ଏଠି କିଛି ଏରର୍ ନାହିଁ, ତାହେଲେ ନୋ ଏରର୍ ହେଇଯିବ। ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍, ଏଟା ହେଲା 38। When she heard the news, she has not been very pleased. When she heard the news, ଏଠି କେଉଁ ଟେନ୍ସ ଅଛି? ହିୟର୍ର ପାଷ୍ଟ ଟେନ୍ସ ଅଛି ହର୍ଡ, ମାନେ ଏଠି କ'ଣ ଅଛି? ପାଷ୍ଟ ଟେନ୍ସ ଅଛି। ତାହେଲେ ସେଣ୍ଟେନ୍ସରେ ପାଷ୍ଟ ଟେନ୍ସ, ଆମର ପାଷ୍ଟର ସେନ୍ସ ରହିବା ଦରକାର। When she heard the news, she has not ହେବ କି ନା? ଏଠି କ'ଣ ହେଇଯିବ? ସି ହାଡ୍ not ହେବ। She had not been very pleased ହେବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ସି ହାଡ୍ not, ମାନେ କେଉଁ ପାର୍ଟରେ ଏରର୍ ଅଛି? ପାର୍ଟ ବିରେ ତୁମର ଏରର୍ ଅଛି, ପାର୍ଟ ବି ଏଇଟା ହେଇଯିବ। ହେଲା, ନୋ ଏରର୍ ତ ହେବନି। ଆଉ ବୁଝିଗଲ ସମସ୍ତେ? ସମସ୍ତେ ବୁଝିପାରିଲ? 39 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏରର୍ କରେକ୍ସନ୍, ସେଥିପାଇଁ ତ ମୁଁ କହିଥିଲି, ଏରର୍ କରେକ୍ସନ୍ ପାଇଁ ତୁମକୁ ଅଲ୍ ଓଭର୍ ଇଂଲିଶ ବିଷୟରେ କିଛି କିଛି ନଲେଜ୍ ଥିବା ଦରକାର। ହେଲା, ଯେମିତିକି ତୁମେ 39 ନମ୍ବର କ୍ୱେଶ୍ଚିନ୍କୁ ଦେଖିବ, ଏଇଟା ହେଲା ବଢ଼ିଆ କ୍ୱେଶ୍ଚିନ୍। ଏଇଟା ତୁମର ରେଗୁଲାର ରିଡ଼ିଂ ହାବିଟ୍ରୁ ତୁମେ ଏଇସବୁ ଜିନିଷ ତୁମେ ଡେଭଲପ୍ କରିପାରିବ। ହେଲା, Where are you coming from? Are you an American? ଦେଖ, ଏଇଠି ବି ମ୍ୟାକ୍ସିମମ୍ ପିଲାଙ୍କୁ ସେଣ୍ଟେନ୍ସଟା ଠିକ୍ ଲାଗୁଥିବ, କିନ୍ତୁ ଏଠି ଏରର୍ ଅଛି। ଗୋଟେ ହିଣ୍ଟ ଦେଇଦେଉଛି, ଏଠି ଏରର୍ ଅଛି। ତାହେଲେ ଏଇଟା କ'ଣ ଆନ୍ସର୍ ହେବ? ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ଆଉ ଗୋଟେ ଖାଲି ହିଣ୍ଟ ଦେଇଦେଉଛି, ଏଇ କ୍ୱେଶ୍ଚିନ୍ଟା ଏଠି ଏରର୍ ଅଛି। ଏଠି ନୋ ଏରର୍ ହେବନି, ଏଠି ଏରର୍ ଅଛି। ଖାଲି ମୋତେ କହିବ କେଉଁଠି ଏରର୍ ଅଛି ଆଉ ତାକୁ ଆମେ ଠିକ୍ କରିକି କେମିତି ଲେଖିବା, ତାକୁ ଆମେ ଇମ୍ପ୍ରୁଭ୍ କେମିତି କରିବା। Where are you coming from? Are you an American? କୋଶ୍ଚିନ୍ଟା ଏୟା ଅଛି। ତମକୁ ଖାଲି ଏଇଟା କହିବାର ଅଛି ଯେ କେଉଁ ପାର୍ଟରେ ଏରର୍ ଅଛି। ମୁଁ ଖାଲି ଗୋଟେ ହିଣ୍ଟ ଦେଇଦେଲି ଯେ ଏଠି ଏରର୍ ଅଛି, ନୋ ଏରର୍ କେବେ ବି ହେବନି। ହେଲା, ଏଇଟା ତୁମର ହୋମୱାର୍କ, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ, ଆଚ୍ଛା, I went to Canada a few years ago for a holiday. ଦେଖ ପିଲେ, I went to Canada a few years ago for a holiday, no error. ଆଚ୍ଛା ଦେଖ, ଏଠି ସେଣ୍ଟେନ୍ସରେ ଯେଉଁ ଅଛି ଏଠି ଫର୍ ଏ ହଲିଡେ, ଏଠି ଫର୍ ଏ, ଏଠି ଆର୍ଟିକିଲ୍ ଲାଗେନି, ଫର୍ ହଲିଡେ ହୁଏ। ଏଇଟା ଗ୍ରାମାଟିକାଲ ଠିକ୍ ହେବ। For a holiday, for the holiday, ଏସବୁ ଜିନିଷ ଆର୍ଟିକିଲ୍ ଲାଗେନି। ଆର୍ଟିକିଲ୍ ବିଷୟରେ ବି ତୁମର ଲେଖା ହେଇଛି। ଏଇଟା ଆର୍ଟିକିଲ୍ ପକେଇଦେଲା, ଏଇଟା ଆର୍ଟିକିଲ୍ ପକେଇଦେଲା। ହେଲା, ଆର୍ଟିକିଲ୍ ଯେମିତି ତୁମେ ଜାଣିଛ, ଡେଫିନାଇଟ୍ ଆର୍ଟିକିଲ୍, ଡେଫିନାଇଟ୍, ଆଉ ଗୋଟେ କ'ଣ ଅଛି? ଇନଡେଫିନାଇଟ୍। ଓକେ, ଡେଫିନାଇଟ୍ରେ କ'ଣ ଅଛି? ଦ ଅଛି। ଇନଡେଫିନାଇଟ୍ରେ କ'ଣ ଅଛି? ଏ ଆଉ ଆନ୍ ଅଛି। ସମସ୍ତେ ଜାଣିଥିବ ୟାର ୟୁଜେସ୍। ଏଇଟା ଏଇ ଆର୍ଟିକିଲ୍ରୁ କ୍ୱେଶ୍ଚିନ୍ସ ବହୁତ ଇଜି ପଡ଼େ, ଇଜି ଇଜି ପଡ଼େ। ହେଲା, ଆଉ ଆମକୁ ଏଇଟା ବେଶୀ ସିଲାବସ୍ ବି ୟାର ନାହିଁ। ଆର୍ଟିକିଲ୍ ଉପରେ ବେଶୀ ପାଠ ପଢ଼ିବାର ନାହିଁ, ଅଳ୍ପ କିଛିଟା ଜିନିଷ ଖାଲି କେସ୍, କିଛି କିଛି କେସ୍ ଜାଣିବ, ଯେଉଁଟାକି ତୁମେ ପିଲାବେଳୁ ବି ପଢ଼ି ଆସୁଛ। ତାହେଲେ ଏଠି କ'ଣ ହେଇଯିବ? ଫର୍ ଏ ହଲିଡେ ହେବ ନାହିଁ, ଆନ୍ସର୍ କ'ଣ ହେଇଯିବ? ଫର୍ ହଲିଡେ। ଏଇଟାକୁ ବି ନୋଟ୍ କରିକି ରଖିପାର। ହେଲା, ଫାଷ୍ଟ ତୁମେ ଏଇ କ୍ଲାସ୍ରେ ଯାହା ଯାହା ସବୁ ଶିଖିଲ, ସେସବୁ ପଏଣ୍ଟକୁ ତୁମେ ସର୍ଟ ନୋଟ୍ସ ହିସାବରେ ଏମିତି ଏମିତି ପଏଣ୍ଟ ଦେଇକି, ଏଇଟା ତୁମେ ଏଇ ପଏଣ୍ଟଟା ଶିଖିଲ କି ଲିଭ୍ ଅଫ୍ ମାନେ କ'ଣ, ହଁ, ତାପରେ ହଲିଡେ ପୂର୍ବରୁ ଆର୍ଟିକିଲ୍ ବସିଲାନି ଏଠି, ହଁ, ଏଇସବୁ ଜିନିଷକୁ ତୁମେ କ'ଣ କରିବ? ନୋଟ୍ କରିକି ରଖିପାରିବ। ତାହେଲେ ଆମେ କେତେ ନମ୍ବର କ୍ୱେଶ୍ଚିନ୍ ଯାଏଁ କରିଦେଲେ? 40 ନମ୍ବର କ୍ୱେଶ୍ଚିନ୍ ଯାଏଁ କରିଦେଲେ, ମାନେ 40ଟା କ୍ୱେଶ୍ଚିନ୍ ଅଲ୍ ଓଭର୍ କରିଦେଲେ। ଏକ୍ଜାମ୍ ଯାଏଁ ତୁମର ଏମିତି କ୍ଲାସ୍ ଚାଲିବ। ମୁଁ ଚେଷ୍ଟା କରିବି ତୁମର ଟପ୍ 500 MCQs କରିବା ପାଇଁ। ହେଲା, 500 ମାନେ ଏକ୍ଜାକ୍ଟଲି 500 ନହେଲେ ବି ସେ ପାଖାପାଖି ଆମେ କ୍ୱେଶ୍ଚିନ୍ସ କରିବାକୁ ଚେଷ୍ଟା କରିବା। ଦୁଇଟା କ୍ଲାସ୍ରେ ଆମେ 40ଟା କ୍ୱେଶ୍ଚିନ୍ କଭର୍ କରିଦେଲେ। ତାହେଲେ 500ଟା କ୍ୱେଶ୍ଚିନ୍ କରିବା ପାଇଁ କେତେଟା କ୍ଲାସ୍ ଲାଗିବ? 500 ଡିଭାଇଡ଼େଡ଼ ବାଇ 20 ହେଲା, ଟୋଟାଲ୍ 25ଟା କ୍ଲାସ୍ ଲାଗିବ। ଏଇ 30 ଦିନ ଭିତରେ 25ଟା କ୍ଲାସ୍ରେ ମୁଁ ଚେଷ୍ଟା କରିବି, 25ଟା କ୍ଲାସ୍ ଭିତରେ କିମ୍ବା 20-25ଟା କ୍ଲାସ୍ ଭିତରେ ତୁମର ମ୍ୟାକ୍ସିମମ୍ ଟପ୍ MCQs କରିବାକୁ ଚେଷ୍ଟା କରିବି, ଯେଉଁଥିରେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିବ ଆଉ ସିଲେକ୍ଟେଡ଼ MCQs ମଧ୍ୟ କିଛି ରହିବ। ଓକେ, ଏଗେନ୍ ତୁମକୁ ଆଉ ଥରେ ମନେ ପକାଇ ଦେଉଛି, ଯେମିତି ତୁମର ଆମର ଟେଷ୍ଟ ସିରିଜ୍ ଲଞ୍ଚ ହେଇଯାଇଛି। ଟେଷ୍ଟ ସିରିଜ୍ ଏଇଠୁ ତୁମେ ଏନରୋଲ୍ କରିପାରିବ ଏଇ ନମ୍ବରରେ କଣ୍ଟାକ୍ଟ କରିକି, ବା ତୁମର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆହେଇଛି। ଓକେ, ଓନ୍ଲି ୟାର ପ୍ରାଇସ୍ ରଖାହେଇଛି 199। ପେପର୍ 1 ପାଇଁ 10ଟା ସେଟ୍, ପେପର୍ 2 ପାଇଁ ମଧ୍ୟ 10ଟା ସେଟ୍ ଆମେ ରଖିଛୁ। ଆଉ ବହୁତ କଷ୍ଟ କରିକି ଟେଷ୍ଟ ସିରିଜ୍ ବନିଆ ହେଇଛି। ନିଶ୍ଚିତ ଭାବେ ପରଚେସ୍ କରିବାକୁ ତ ମୁଁ ସଜେଷ୍ଟ କରିବି, କାହିଁକିନା ଏକ୍ଜାମ୍ ହଲ୍ରେ ବସିବା ପୂର୍ବରୁ ତୁମେ ମ୍ୟାକ୍ସିମମ୍ ଟେଷ୍ଟ, ମକ୍ ଟେଷ୍ଟ ଦେଇଥିବା ଦରକାର। ସମସ୍ତେ ଏଇ ଏକ୍ସପିରିଏନ୍ସଟା କେଉଁଠୁ ଗେନ୍ କରିଥିବ? ପ୍ରିଭିୟସଲି ଯେଉଁ ASO ଏକ୍ଜାମ୍ଟା ହେଇଥିଲା, ଏଇଥିରୁ ତୁମେ ନିଶ୍ଚିନ୍ତ ଗେନ୍ କରିଥିବ। ଯେଉଁ ପିଲାମାନେ ଟେଷ୍ଟ ସିରିଜ୍ ଦେଇନାହାନ୍ତି, ମକ୍ ଟେଷ୍ଟ ଦେଇନାହାନ୍ତି, ସେମାନେ ନିଶ୍ଚିନ୍ତ ହଇରାଣ ହେଇଥିବେ ଏକ୍ଜାମ୍ ହଲ୍ରେ। ଓକେ, ସୋ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି 41 ନମ୍ବର, ଏବେ ତ 40 ଯାଏଁ କରିଦେଲେ, ପୁଣି 41 ନମ୍ବର କ୍ୱେଶ୍ଚିନ୍ରୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।